ଛୁଆ ଆଗରେ କାନ୍ଦିଲେ ବି ଛୁଆ ଲୁହ ପୋଛୁନାହାନ୍ତି। ଆଜିକାଲି ଦୁନିଆରେ ବାପା ହେବା ବହୁତ କଷ୍ଟ। ମା, କ'ଣ କରିବି? ତିନୋଟି ଛୁଆ ସଂସାରକୁ ଆଣିଲି, କିନ୍ତୁ ଗୋଡ଼ଟି ମୋର ଆକ୍ସିଡେଣ୍ଟରେ କଟିଗଲା। ତେଣୁ ରୋଜଗାର ନଥିବାରୁ ପିଲାମାନେ ମୋତେ ବାପାର ସ୍ନେହ ମମତା ଦେଇପାରୁନାହାନ୍ତି। ଗୋଟିଏ ଓଳା ଖାଉଛି ଭାତ ମୁଠାଏ, ଆଉ ଓଳା ତୁଳସୀ ପତ୍ର, ଗୋଟେ ସନ୍ଧ୍ୟାବେଳେ ବେଲପତ୍ର, 4 ଗିଲାସ ପାଣିରେ ମୋ ଜୀବନ। ମୁଁ ଦାନ କଲି ବୋଲି ମୋ ସ୍ତ୍ରୀ ହାତ ଉଠେଇଦେଲା, ମୋ ଛୁଆ ବି ତାଙ୍କୁ ଦେଖା ଶିଖିରି ସ୍ତ୍ରୀ ମାଇଲା ମାନେ ଛୁଆ ହାତ ଉଠେଇଦେଲେ। ଆଜ୍ଞା, ସୁଖର ସାଥୀ, ଦୁଃଖର ସାଥୀ ହୁଅନ୍ତିନି।
କିଏ ହୁଅନ୍ତିନି?
ସ୍ତ୍ରୀମାନେ। କାହିଁକି ନା ଆଜିକାଲି ଦୁନିଆରେ ପଇସା ବଡ଼, ସ୍ୱାମୀ ବଡ଼ ନୁହଁ। ସ୍ୱାମୀ ପଛେ ମରିଯାଉ, ଇନ୍ସୁରାନ୍ସ ପଇସା ମିଳୁ, ସ୍ତ୍ରୀମାନେ ସେ ପଇସାକୁ ନେଇ ଅୟସ କରିବେ। ଯଦି ବି ସରକାର ସହଯୋଗ ହାତ ନ ବଢ଼ାନ୍ତି, ମୁଁ ତାଙ୍କୁ ଭିକ ମାଗିକି ପାଠ ପଢ଼େଇ ମଣିଷ କରିକି ସରକାରଙ୍କୁ ଦେଖେଇଦେବି। ସୁଭଦ୍ରା ଯୋଜନା ଯେଉଁ ଦିଆଯାଉଛି, ସେ ଯୋଜନାରେ ସ୍ତ୍ରୀମାନେ ଶାଢ଼ୀ କିଣି ପିନ୍ଧୁଛନ୍ତି, ମାଛ ମାଂସ କିଣି ଖାଉଛନ୍ତି, କାମରେ ଲଗାଉନାହାନ୍ତି। ସେ ପଇସା ବର୍ବାଦ ହେଇଯିବ, ଓଡ଼ିଶାର ଅର୍ଥନୀତି ଦୁର୍ବଳ ହେଇପଡ଼ିବ।
ତ୍ୟାଗ, ବଳିଦାନ, ସ୍ନେହ ଓ ପ୍ରେମରେ ଅଦ୍ୱିତୀୟ ଯାହାର ରୂପ, ଜଗତରେ ଶ୍ରେଷ୍ଠ ନାଁ ତାର ଚର୍ଚ୍ଚିତ ନାଁଟି ହେଉଛି ବାପ। ବାପାମାନେ କଳ୍ପ ବୃକ୍ଷ ସଦୃଶ ହୋଇଥାନ୍ତେ, କାହିଁକି ନା ଖରା ବର୍ଷା ସବୁ ସହିଥାନ୍ତେ, କିନ୍ତୁ ଛୁଆମାନଙ୍କର ସବୁ ମନସ୍କାମନା ବାପାମାନେ ହିଁ ପୂର୍ଣ୍ଣ କରନ୍ତି। କିନ୍ତୁ ବାପାଙ୍କର ଯେତେବେଳେ ଦେହ ଖରାପ ହୁଏ, ବାପାଙ୍କର ଯେତେବେଳେ ମେଡ଼ିସିନ ଦରକାର ଥାଏ, ବାପା ଯେତେବେଳେ ହସ୍ପିଟାଲ ଯିବାକୁ ଚାହାନ୍ତି, ସେତେବେଳେ ଛୁଆମାନେ ପାଖରେ ନଥାନ୍ତି। କ'ଣ ହେଇଥାଏ ସେ ବାପାମାନଙ୍କର, ଯିଏକି ଛୁଆମାନଙ୍କ ଠାରୁ ସାହାରା ପାଆନ୍ତିନି, ବେସାହାରା ହେଇଯାଆନ୍ତି କି ସେ ବାପାମାନେ, ଯେଉଁମାନେ ଭାବନ୍ତି କି ଆମ ବୃଦ୍ଧ କାଳେ ଛୁଆମାନେ ଆସି ଆମ ପାଖରେ ରହିବେ? ଆଜି ମୁଁ ସେଇଭଳି ଏକ ବେସାହାରା ବାପ ପାଖରେ ବସିଛି, ଯିଏକି ଆଖିରେ ଅନେକ କୋହ ଆଉ ଛାତିରେ ଅନେକ ଦୁଃଖ ଭରିକି ରଖିଛି, ଯିଏ କହିବାକୁ ଚାହୁଁଛି ଅନେକ ଦୁଃଖ, ଯାହାଙ୍କ କଥା ତାଙ୍କ ସ୍ତ୍ରୀ ବି ଶୁଣନ୍ତିନି। ଛୁଆମାନେ କ'ଣ କୁହନ୍ତି ସେ ବିଷୟରେ କଥା ହେବା। ମୋ ପାଖରେ ସେଇ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, ଆପଣଙ୍କ ନାଁ କ'ଣ?
ନା ମଳୟ କୁମାର ପରିଡ଼ା।
କାହିଁକି କାନ୍ଦୁଛନ୍ତି?
ମା, କ'ଣ କରିବି? ତିନୋଟି ଛୁଆ ସଂସାରକୁ ଆଣିଲି, କିନ୍ତୁ ଗୋଡ଼ଟି ମୋର ଆକ୍ସିଡେଣ୍ଟରେ କଟିଗଲା। ତେଣୁ ରୋଜଗାର ନଥିବାରୁ ପିଲାମାନେ ମୋତେ ବାପାର ସ୍ନେହ ମମତା ଦେଇପାରୁନାହାନ୍ତି। କ'ଣ କରିବି ମା? ଛୁଆଙ୍କ ଆଗରେ କାନ୍ଦିଲେ ବି ଛୁଆ ଲୁହ ପୋଛୁନାହାନ୍ତି। ଆଜିକାଲି ଦୁନିଆରେ ବାପା ହେବା ବହୁତ କଷ୍ଟ। ଆରେ ଛୁଆ କହୁଛନ୍ତି, ବାପା ଜନ୍ମ କଲ, କିନ୍ତୁ ଆମକୁ ବଡ଼ ମଣିଷ କରିବା ପାଇଁ ଚେଷ୍ଟା ବି କଲନି। ମୁଁ କହିଲି, ମା, କ'ଣ କରିବି, ଗୋଡ଼ କଟିଗଲା। ତେଣୁ ତୁମେ କେମିତି ଭଗବାନ ଡାକିକି କେମିତି ଭଲରେ ନିଜେ ନିଜକୁ ଚେଷ୍ଟା କରି ପାଠ ପଢ଼ିକି ବଡ଼ ମଣିଷ। ସେ କହିଲେ, ଆଜିକାଲି ଦୁନିଆରେ ତ ପଇସା ନହେଲେ ବଡ଼ ମଣିଷ ହେଇପାରିବନି। ବାପା, ତମେ ସିନା ପଇସା ଦେଲେ ଆମେ ବଡ଼ ମଣିଷ। କହିଲି, ମା, ମୁଁ କ'ଣ କରିବି, ଗୋଡ଼ ନାହିଁ। ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ବି ସରକାର କାନ ଗୋଚର କରୁନାହାନ୍ତି, ତାଙ୍କ କର୍ଣ୍ଣକୁ ଦିବ୍ୟାଙ୍ଗ ଲୋକ ବାପାଙ୍କ କଥା ନେଉନାହାନ୍ତି। ତେଣୁ ମୁଁ ମା କ'ଣ କରିବି ଝିଅ ପୁଅକୁ? ଝିଅ ପୁଅମାନେ ବେସାରା ହେଇଯାଇଛି। ମୁଁ ବି ନିଜେ ବେସାରା ହେଇ ରାଜରାସ୍ତାରେ ବୁଲୁଛି।
ଝିଅମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଝିଅମାନେ କହିବା କଥା ଯେ ବାପା, ଯେଉଁ ପଇସା ପାଇଥିଲ ସେ ପଇସାକୁ କ'ଣ କଲ? ମୁଁ କହିଲି, ତମେ ଛୋଟ ହେଇଥିଲ, ମୁଁ ତୁମକୁ ଖୋଇ ପେଇ ସେ ପଇସାକୁ ବଡ଼ କଲି। ଆସ୍ତେ ଆସ୍ତେ ତୁମକୁ ମାଟ୍ରିକ ପାସ୍ କରିବା ପାଇଁ ନେଲି। ଏଣିକି ଯେଉଁ କଲେଜରେ ପଢ଼ିବାକୁ ଯେଉଁ ପଇସା ଦରକାର, ମୋ ପାଖରେ ପଇସା ଆର୍ଥିକ ଅବସ୍ଥା ଯେଉଁ ନାହିଁ ବୋଲି ସେମାନେ ମୋ ଉପରେ ଅଶାନ୍ତି ବାରମ୍ବାର ହେଉଛନ୍ତି। ଯିଏ ଭଗବାନ ମୋତେ ଜନ୍ମ ଦେଇଛି, ମୁଁ ସେଇଆକୁ ସବୁବେଳେ ଡାକୁଛି, ପ୍ରଭୁ ଜୟ ଜଗନ୍ନାଥ, ମୋତେ ଟିକେ ବଞ୍ଚା, ମୋ ସଂସାର ଟିକେ ଖୁସିରେ ରଖ। ତେଣୁ ଭଗବାନ ଯାହା କରିବେ। ସରକାରଙ୍କୁ ତ ବାରମ୍ବାର ଅଭିଯୋଗ କରି ରାଜରାସ୍ତାରେ ଗୋଟା ଗୋଡ଼ରେ ବା କେତେ ଦୌଡ଼ିବି ଗୋଟା ଗୋଡ଼ରେ ବିନା ଚପଲରେ? ତିନି ଓଳିଆ ଖାଦ୍ୟ ମୁଠା ମୋ ପେଟକୁ ଯାଉନି। ଗୋଟିଏ ଓଳା ଖାଉଛି ଭାତ ମୁଠାଏ, ଆଉ ଓଳା ତୁଳସୀ ପତ୍ର, ଗୋଟେ ସନ୍ଧ୍ୟାବେଳେ ବେଲପତ୍ର, 4 ଗିଲାସ ପାଣିରେ ମୋ ଜୀବନ।
ମଉସା, ଯେତେବେଳେ ଛୁଆଟିଏ ଜନ୍ମ ହୁଏ ଘରେ, ସେତେବେଳେ ଝିଅ ହଉ କି ପୁଅ ହଉ, ପ୍ରତ୍ୟେକଟି ବାପା ଖୁସି ହୁଅନ୍ତି କି ଘରେ ଛୁଆଟିଏ ଜନ୍ମ ହେଲା। ଯେତେବେଳେ ବାପା ବୁଢ଼ା ହେଇଯାଏ, ସେତେବେଳେ ଛୁଆର କର୍ତ୍ତବ୍ୟ କାହିଁକି ଛୁଆ ନିଭାନ୍ତିନି?
ଛୁଆ ନିଭେଇବାର ଆଜିକା ଦୁନିଆରେ ଯେଉଁ କଳିଯୁଗ ସଂସାର କହୁଛନ୍ତି, କଳିଯୁଗରେ ମା କେହି କାହାର ନୁହଁ। ବାପା ଯେଉଁ ମୋ ବାପ ମା ମୋର, ଏବେକା ଛୁଆ ବାପ ମାଆକୁ ଆଉ ରଖୁନାହାନ୍ତି। କାହିଁକି ନା ଝିଅଟି ବଡ଼ ହେଲେ ତା ଶାଶୁଘର ସ୍ୱାମୀ, ପୁଅଟି ବଡ଼ ହେଲେ ତା ସ୍ତ୍ରୀ କଥାରେ ଚାଲୁଛି। ଆଜିକା ଦୁନିଆରେ ଝିଅମାନେ ଆଜିକାଲି ସ୍ୱାମୀଙ୍କ କଥାରେ, ତାଙ୍କ ସ୍ୱାମୀ ଭଲ, ସିଏ ଭଲ, ତାଙ୍କ ଛୁଆ ଭଲ। ବିବାହର ପରେ, ଅବିହାରୀ ବେଳେ ବାପ ମା।
ବାହା ହେଇ ସାରିଲା ପରେ ବାପା ମାଙ୍କୁ
ବାପ ମାକୁ ପଚାରୁନାହାନ୍ତି ଆଉ।
ସେଇ ଝିଅକୁ ତ ବାହାଘର କରେଇଥାଏ ନା ବାପାଟିଏ, ମାନେ ଲୋନ୍ ଆଣିକି ହଉ, ଧାର କରଜ କରିକି ହଉ, ସେଇ ଝିଅକୁ ତ ବିଦା କରିଥାଏ ନା।
ମା, ସେଇ ଯେଉଁ ଜିନିଷ ଆପଣ କହିଲେ, ଯେଉଁ ଝିଅଟି ବାହାଘର କରେ, ବାପା ତାର ଲୋନ୍ ଖର୍ଚ୍ଚ କରୁ କି କୌଣସି ଜମିବାଡ଼ି ବିକୁ, କଲା ପରେ ସେ ପିଲାଟି ହେଲା ପରେ ସେ ସବୁ ଭୁଲିଯାଏ। ତା ଛୁଆ ବଡ଼, ତା ଛୁଆ ଭଲ, ତା ସ୍ୱାମୀ ଭଲ।
ବାପା ମାନେ କ'ଣ କେବେ କାନ୍ଦନ୍ତି?
ବାପାମାନେ ଆଜିକା ଦୁନିଆରେ କାନ୍ଦୁଛନ୍ତି, ଆଗରୁ ବାପାମାନେ କାନ୍ଦୁନଥିଲେ।
ଆଜିକା ଦୁନିଆରେ କାହିଁ କାନ୍ଦୁଛନ୍ତି?
ଆଜିକା ଦୁନିଆରେ ସମୟର ଗତିଚକ୍ର ବଦଳି ଯାଇଛି। ତେଣୁ ଏଇ ଯେଉଁ ସ୍ନେହ ମମତା, ବାପ ମା, ପିଲା ବାପ, ଆଙ୍କ ଭିତରେ କୋଅପରେସନ୍ ରହୁନାହିଁ।
ବାପାଟେ ଝିଅଟିଏ ଜନ୍ମ ହଉ, ଛୁଆଟିଏ ପାଇବା ପାଇଁ ମାନସିକ ରଖେ, କିନ୍ତୁ ସେଇ ଛୁଆଟା ଯେତେବେଳେ କୁହେ କି ବାପା ତମେ ମରିଯାଅ, ସେଇଟା ବାପାକୁ କ'ଣ ଅନୁଭବ ହୁଏ?
ବାପାଙ୍କୁ ବହୁତ କଷ୍ଟ ମା ଲାଗେ ଆତ୍ମାକୁ। ତେଣୁ ମୁଁ ଆଜ୍ଞା କାନ୍ଦିଛି ବହୁତ, କିନ୍ତୁ ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି, ଏକମାତ୍ର ଜଗନ୍ନାଥ। ସ୍ତ୍ରୀ ଆଜ୍ଞା ସୁଖର ସାଥୀ, ଦୁଃଖର ସାଥୀ ହୁଅନ୍ତିନି।
କିଏ ହୁଅନ୍ତିନି?
ସ୍ତ୍ରୀମାନେ। କାହିଁକି ନା ଆଜିକାଲି ଦୁନିଆରେ ପଇସା ବଡ଼, ସ୍ୱାମୀ ବଡ଼ ନୁହଁ। ସ୍ୱାମୀ ପଛେ ମରିଯାଉ, ଇନ୍ସୁରାନ୍ସ ପଇସା ମିଳୁ। ସ୍ତ୍ରୀମାନେ ସେ ପଇସାକୁ ନେଇ ଅୟସ କରିବେ, ଭୁବନେଶ୍ୱରରେ ବୁଲିବେ, ଦିଲ୍ଲୀରେ ବୁଲିବେ, କୁଆଡ଼େ ବୁଲିବେ, ଘରେ ରହିବେନି।
କିନ୍ତୁ ଏଇଟା ତ ଆଜିକାଲି ଯୁଗର ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ତ ପୁରୁଣା ନା, ଆପଣ ପୁରୁଣା, ଆପଣଙ୍କ ଯୁଗ ପୁରୁଣା ଥିଲା।
20 ବର୍ଷର ସ୍ତ୍ରୀ, ଆଜିକା ସ୍ତ୍ରୀ ଦେଖା ଶିଖା ଯୁଗ ହେଇଗଲା। 20 ବର୍ଷର ସ୍ତ୍ରୀ ଲକ୍ଷ୍ୟ କଲା, ଏ ସ୍ତ୍ରୀ ଏହା କଲା, ମୁଁ ଏହା କରିବି।
ଆପଣଙ୍କ ଗୋଡ଼ କଟିଲା ପରେ ସ୍ତ୍ରୀ ଆପଣଙ୍କର ସେବା କରିନାହାନ୍ତି?
ଆଜ୍ଞା, ମୋ ସେବା ସେଠି ଗୁଜୁରାଟରେ 2 ମାସ ମୁଁ ଜଣେ ବାହାର ଲୋକ ସେବା କରିଥିଲେ। ଏଠି ଆସିଲା ପରେ ମୁଁ ଗୋଡ଼ କଟିଲା ବୋଲି ମୁଁ ଅନୁଭବ କରିନଥିଲି। ମୋର ବଳଟା ଥିଲା ଜୋରେ। ମୁଁ ନିଜେ ଚାଷ କାମ କରୁଥିଲି, ତଳି ଉପାଡ଼ୁଥିଲି, ଧାନ ରୋଉଥିଲି, ଧାନ କାଟୁଥିଲି, ସବୁ କରୁଥିଲି। ଏବେ ବୟସ ଅନୁସାରେ ବଳ ହଟିଯିବାରୁ ମୋତେ ବହୁତ ଆତ୍ମାକୁ ବହୁତ କଷ୍ଟ ଲାଗୁଛି। ତେଣୁ ମୁଁ ଆଉ ପରିଶ୍ରମ କରିପାରୁନି। ତେଣୁ ସେ ପାଇଁ ଏମାନେ ଅଶାନ୍ତି ହେଉଛନ୍ତି ଘରେ।
ଗୋଡ଼ କଟିବା ପରେ ସ୍ତ୍ରୀ ମାନେ ହିଁ ତାଙ୍କର ସାହାରା ହେଇଯାଇଥାନ୍ତି। ସ୍ତ୍ରୀ ତ ଆପଣଙ୍କର ଆଶାବାଡ଼ି ହବା ଦରକାର ଥିଲା ନା?
ଆଜିକାଲି ମା, ଗୋଡ଼ ହାତ ଭଲ ଥିଲେ ତମେ ଖାଇବାକୁ ପାଇବ, ସ୍ତ୍ରୀମାନଙ୍କୁ ଖାଇବାକୁ ଦେବ, ପିଲାମାନଙ୍କୁ ଦେବ। ସେ କହେ ବାପା ଭଲ, ସ୍ତ୍ରୀ କହେ ମୋ ସ୍ୱାମୀ ଭଲ। ଯେତେବେଳେ ସ୍ୱାମୀଟି ଆଜିକା ଦୁନିଆରେ ସ୍ତ୍ରୀକି 10 ଟଙ୍କା ଦେଇପାରିଲାନି, ଛୁଆକୁ 20 ଟଙ୍କା ଦେଇପାରିଲାନି, ନଦେବାରୁ ସ୍ୱାମୀ ବେସାରା ହେଇ ରାଜରାସ୍ତାରେ ବୁଲିଲେଣି। ମୁଁ ଏକୁଟିଆ ନୁହଁ, ମୋ ଭଳିଆ ଲକ୍ଷ ଲକ୍ଷ ଲୋକ।
ବର୍ବାଦ ହେଇଯାଉଛନ୍ତି ସମସ୍ତେ।
ସମସ୍ତେ ବର୍ବାଦ ହେଇଯିବେ। ତେଣୁ ସମୟ କହିବ ଆର କିଏ ସମାଧାନ କରିବ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଥିଲି ଗୋଟେ ସରକାରକୁ ବାରମ୍ବାର ଅଭିଯୋଗ କରି 24 ବର୍ଷ ସରକାର ଫେଲୁଅର ହେଇଛି। ତେଣୁ ନୂତନ ସରକାର ମୁଁ ଅନୁରୋଧ କରୁଛି, ମୁଁ ଦିବ୍ୟାଙ୍ଗ ବ୍ୟକ୍ତି ହିସାବରେ କହୁଛି, ମୋର ତିନୋଟି ସଂସାରରେ ଯେଉଁ ଛୁଆ ଆସୁଛନ୍ତି ତାକୁ ସରକାର ବହନ କରନ୍ତୁ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ କଲେ ଆପଣ ଓଡ଼ିଶା କେମିତି ଚଲେଇବେ? ଲୋକ ତ ଆପଣଙ୍କୁ ଦିବ୍ୟାଙ୍ଗ କହୁଛନ୍ତି ନା।
ଠିକ୍ ଅଛି, ମୋ ଗୋଟା ଗୋଡ଼ ଯେ ଚାଲୁଛି ଆଜ୍ଞା, ବୁଦ୍ଧିଟା କାମ କରେ, ଏଠି ଗୋଡ଼ କାମ କରେ ନା। ମୁଖ୍ୟମନ୍ତ୍ରୀ କେବେ ଗୋଡ଼ରେ କେଉଁଠି ବୁଲିକିରି କାମ କରିନାହାନ୍ତି, ମୁଣ୍ଡ ଖର୍ଚ୍ଚ କରି କାମ କରୁଛନ୍ତି। ତେଣୁ ସେ ଠିକ୍ ଢଙ୍ଗରେ ମୁଣ୍ଡ ଖର୍ଚ୍ଚ କରିପାରୁନାହାନ୍ତି, ଯେଉଁଟା ଓଡ଼ିଶାର ଅର୍ଥନୈତିକ ଆଜି ଦୁର୍ବଳ ଅବସ୍ଥା ଗଲାଣି। ସୁଭଦ୍ରା ଯୋଜନା ଯେଉଁ ଦିଆଯାଉଛି, ସେ ଯୋଜନାରେ ସ୍ତ୍ରୀମାନେ ଶାଢ଼ୀ କିଣି ପିନ୍ଧୁଛନ୍ତି, ମାଛ ମାଂସ କିଣି ଖାଉଛନ୍ତି, କାମରେ ଲଗାଉନାହାନ୍ତି। ସେ ପଇସା ବର୍ବାଦ ହେଇଯିବ, ଓଡ଼ିଶାର ଅର୍ଥନୀତି ଦୁର୍ବଳ ହେଇପଡ଼ିବ।
ତ ସ୍ତ୍ରୀ ମାନେ ସୁଭଦ୍ରା ଯୋଜନା ପଇସାକୁ କ'ଣ ସ୍ୱାମୀଙ୍କ ପାଖରେ ନେଇକି ମାନେ ଦେଇଦେବେ କି?
କୌଣସି ସ୍ୱାମୀ ସ୍ତ୍ରୀକି ପଇସା ମାଗନ୍ତିନି। ଯେଉଁମାନେ ମାଗନ୍ତି, ଯେଉଁମାନେ ଡ୍ରଙ୍କର, ମଦୁଆ ଲୋକ, ଗଞ୍ଜଡ଼ ଲୋକ, ସେଇମାନେ ସ୍ତ୍ରୀକି ପଇସା ମାଗନ୍ତି। ଭଦ୍ର ବ୍ୟକ୍ତି ସ୍ୱାମୀମାନେ ସ୍ତ୍ରୀ କେବେ କେବେ ପଇସା ମାଗନ୍ତିନି।
ଆପଣଙ୍କୁ ଯୋଉ ଛୁଆ ମରିବା ପାଇଁ କହୁଛନ୍ତି, ସେଇ ଛୁଆଙ୍କ ନ୍ୟାୟ ପାଇଁ ଆପଣ ଏତେ କଥା କାହିଁକି କହୁଛନ୍ତି?
ମା, ଯେତେବେଳେ ସଂସାରକୁ ମୁଁ ଆଣିଛି, ସେ ପାପରେ ମୁଁ ଭାଗି ହେବିନି। କାହିଁକି ତାଙ୍କୁ ମୋ ଜୀବନ ଥବା ଯାକେ ଯଦି ବି ସରକାର ସହଯୋଗ ହାତ ନ ବଢ଼ାନ୍ତି, ମୁଁ ତାଙ୍କୁ ଭିକ ମାଗିକି ପାଠ ପଢ଼େଇ ମଣିଷ କରିକି ସରକାରଙ୍କୁ ଦେଖେଇଦେବି।
ତାପରେ ବି ଯଦି ବାପାଙ୍କୁ ସେ ବୃଦ୍ଧାଶ୍ରମରେ ଦେଇଦେଲେ?
ତାପରେ ଯଦି ମୋତେ ବୃଦ୍ଧାଶ୍ରମ ଦିଆଯାଏ, ମୋର ସେଥିରେ ମନ ଦୁଃଖ ନାହିଁ।
ଆପଣଙ୍କୁ ଏବେ ଜୀବନ ପ୍ରତି ଲୋଭ ନାହିଁ?
ମୋର ଜୀବନ ପ୍ରତି ଲୋଭ ନାହିଁ, ମୋର ପଇସା ପ୍ରତି ଲୋଭ ନାହିଁ, ମୋର କେବଳ ଭଗବାନଙ୍କୁ ଲୋଭ, ଈଶ୍ୱର ପାଇବା ପାଇଁ।
ଭୁଲ ହେଇଗଲା କି ବାପଟେ ହେଇକି?
ବାପଟି ଏଇ ଭୁଲ ହେଇନି, ଆଜିକା ଦୁନିଆର ଯେଉଁ ସମୟ ଅନୁସାରେ ଏଇଗୁଟା ଭୁଲ ହେଇଯାଇଛି, ଯେଉଁଟା ସମୟର ଗତିଚକ୍ର ବଦଳି ଯାଇଛି।
ଦର୍ଶକମାନଙ୍କୁ କ'ଣ କହିବେ ଆଉ ସେଇ ବାପାମାନଙ୍କୁ କ'ଣ କହିବେ ଯୋଉମାନେ ଆପଣଙ୍କ ଭଳି ବେସାହାରା ହେଇଛି?
ସମସ୍ତ ବାପାମାନଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଆପଣଙ୍କୁ ବେସାହାରା କରୁଛନ୍ତି, ସେମାନେ ବୃଦ୍ଧାଶ୍ରମରେ ଯାଇ ରୁହନ୍ତୁ, ନହେଲେ କୌଣସି ଦେବାଦେବୀ ଅନୁସରଣ କରିକି ଆପଣମାନେ ଘର ଛାଡ଼ି ଦିଅନ୍ତୁ, ନହେଲେ ବାପାମାନଙ୍କୁ ଛୁଆମାନେ ବାଡ଼େଇ ବାଡ଼େଇ ମାରିଦେବେ।
ଆପଣଙ୍କୁ ବାଡ଼ଉଛନ୍ତି ଆପଣଙ୍କ ଛୁଆ?
ଆଜ୍ଞା, ମୋ ଛୁଆ ରାଗରେ ଏଇ ପଇସା ପତ୍ର ପାଇଁ ହାତ ଉଠେଇ ଦେଇଛନ୍ତି।
ଆପଣଙ୍କ ଉପରେ?
ଆଜ୍ଞା।
କୋଉଥିରେ ହାତ ଉଠାନ୍ତି?
ଏଇ ଚାପୁଡ଼ାଟା ମାରି ଦେଇଛନ୍ତି।
ଆପଣଙ୍କୁ?
ହଁ। ତେଣୁ ତମେ ପଇସା ଗୁଡ଼ା କାହିଁ ବର୍ବାଦ କଲ? ଭଉଣୀ ବାହାଘର କାହିଁ କଲ? ରାଜନୀତିରେ କାହିଁ ପଇସା ଖର୍ଚ୍ଚ କଲ? ଲୋକଙ୍କୁ କାହିଁ ବାଣ୍ଟିଲ, ଦାନ କଲ? ମୁଁ ଦାନ କରିବାରୁ ମାଡ଼ ଖାଇଛି।
କିଏ ମାରିଲେ?
ମୁଁ ଦାନ କଲି ବୋଲି ମୋ ସ୍ତ୍ରୀ ହାତ ଉଠେଇଦେଲା। ମୋ ଛୁଆ ବି ତାଙ୍କୁ ଦେଖା ଶିଖିରି, ସ୍ତ୍ରୀ ମାଇଲା ମାନେ ଛୁଆ ହାତ ଉଠେଇଦେଲେ, କାହିଁକି ବାପା ଦାନ କରିଦେଲ, ଆମ ପାଇଁ କାହିଁ ରଖିଲନି? ଆଜ୍ଞା। ତେଣୁ ମୁଁ ଦାନ କରିଥିଲି କ'ଣ ପାଇଁ ନା ଦାନ କଲେ ଛୁଆ ପାଆନ୍ତି।
ଗୋଡ଼ କଟିବା ପରେ ଆପଣଙ୍କର ସାହାରା କେହି ହେଲେନି?
ଏପର୍ଯ୍ୟନ୍ତ ମୋର ଗାଁ ସାହି ଭାଇ ବନ୍ଧୁବାନ୍ଧବ ସମସ୍ତେ ମୋର ଅପ୍ରିୟ। ଯେହେତୁ ମୁଁ ସତ୍ୟରେ ଚାଲିଛି, ଯିଏ ସତ କହିବ ସମସ୍ତଙ୍କ ସାଙ୍ଗରେ ଅପ୍ରିୟ ହେବ। ଓଡ଼ିଶା ସରକାର ସାଙ୍ଗରେ, ଗାଁ ଭାଇ ସାଙ୍ଗରେ, ବନ୍ଧୁ ସାଙ୍ଗରେ କେହି ଭଲ ପାଇବେନି ସତ କହିଲେ।
ସରକାରଙ୍କୁ ଦୁଃଖ ଜଣାଉଛନ୍ତି ଆଉ ଆଖିରେ ଲୁହ ଆଣୁଛନ୍ତି। ଇଏ ହେଉଛି ସେଇ ବେସାହାରା ବାପର ଚିତ୍ର, ଯିଏକି କୁହେ କି ଗୋଡ଼ କଟିବା ପରେ ନା ସ୍ତ୍ରୀ ମୋତେ ସାଥ ଦେଲା, ନା ଛୁଆମାନେ ମୋର ଯତ୍ନ ନେଲେ। କ'ଣ ହେଇଥାଏ ସିଚୁଏସନ୍ ଆଉ ପରିସ୍ଥିତି ଯେତେବେଳେ ଗୋଟେ ବାପ ବେସାହାରା ହେଇଯାଏ? ଆଜି ସେଇ ଦର୍ଶକମାନଙ୍କୁ ଆଉ ସେଇ ଛୁଆମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ପ୍ରାଉଡଲି କୁହନ୍ତି ଯେତେବେଳେ ସ୍କୁଲ ଯାଆନ୍ତି, ମୋ ବାପା ଏଇଟା କରନ୍ତି, ମୋ ବାପା ସେଇଟା କରନ୍ତି, କିନ୍ତୁ ଯେତେବେଳେ ବାପାଙ୍କର ବୟସ ହେଇଯାଏ, ସେତେବେଳେ ଏଇ ଛୁଆମାନଙ୍କର ସ୍ନେହ ଯାଏ କୁଆଡ଼େ? ଏ ପ୍ରଶ୍ନର ଉତ୍ତର ଆପଣ ନିହାତି ରଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।